ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଅଟା କାକରା ପିଠାର ରେସିପି ନେଇକି ଆସିଛି। ଏହି ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଏଇଠି ଦେଖିପାରୁଥିବେ, ପିଠା ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ଏମିତି ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ପିଠା ବନେଇବା ପାଇଁ ଏଇଠି ପ୍ରଥମେ ଅଟାକୁ ଜନ୍ତିବାକୁ ପଡ଼ିବ। ତା ପାଇଁ ଗୋଟେ ଡେକ୍ଚିରେ ମୁଁ 4 ଗ୍ଲାସ୍ ପାଣି ଦେଉଛି ଆଉ ସେଥିରେ ବି ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଟିକେ ମିକ୍ସ କରିଦେଇକି ପାଣି ଫୁଟିବା ଭିତରେ ଆଉ ଗୋଟେ ବଡ଼ ଜାଗା ନେଇକି ସେଥିରେ ଗୋଟେ ଗ୍ଲାସ୍ର ଚିନି ପାଣିକୁ ଦେବା ଆଉ ସେଥିରେ ଏବେ ଅଧା କପ୍ର ବା 50 ଗ୍ରାମର ଗହମର ଅଟାକୁ ଦେବା ଆଉ ହାତରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ହ୍ୱିସ୍କର ସାହାଯ୍ୟରେ ମଧ୍ୟ ମିକ୍ସ କରିପାରିବେ। ଏଇଠି ଆମର ଅଟାର ଘୋଳଟା ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ, ପାଣି ହାଲକା ଟିକେ ଗରମ ହେଇଗଲାଣି। ଏବେ ଆମର ଅଟାର ଘୋଳକୁ ଆଣିକି ଗୋଟେ ହାତରେ ଦେବା ଆଉ ଆର ହାତରେ ତାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା। ସବୁ ଯାକ ଦେଇସାରିଲା ପରେ ଏବେ ପାଣିକୁ ପୁରା ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ପାଣି ପୁରା ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଅଟାକୁ। ଏଇଠି ମୁଁ ଦେଢ଼ ବାଉଲ୍ ବା ଗ୍ରାମ୍ସରେ ଯଦି କହିବି ତାହେଲେ 700 ଗ୍ରାମର ଏଇଠି ମୁଁ ଅଟା ଦେଉଛି। ଯେତିକି ଅଟା ତାଠୁ ଗୋଟେ ଗ୍ଲାସ୍ ପାଣି ଏକ୍ସଟ୍ରା ଆଉ ଆଡ଼୍ କରିଥିବେ, ମାନେ ଦେଢ଼ ବାଉଲ୍ ଅଟାରେ 2 ବାଉଲ୍ ପାଣି ୟୁଜ୍ କରିବେ। ଆଜି ମୁଁ ଆପଣମାନଙ୍କୁ ପୁରା ଗାଁ ଷ୍ଟାଇଲରେ ଚୁଲିରେ ଆଈଙ୍କ ହାତ ତିଆରି କାକରା ପିଠାକୁ ବନେଇକି ଦେଖେଇବି। ଅଟାକୁ ପାଣିରେ ଦେଇସାରିକି ତାକୁ ଆଉ ମିକ୍ସ କରିବେନି। ଆଞ୍ଚକୁ କମ୍ କରିକି ପାଣି ପୁରା ଫୁଟି ଫୁଟି ଅଟାର ଉପରକୁ ଆସିବା ଯାଏଁ ୱେଟ୍ କରିବା। ଏଇଠି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ପାଣି ପୁରା ଫୁଟି ଫୁଟିକି ଅଟାର ଉପରକୁ ପୁରା ଚାଲି ଆସିଲାଣି। ଏବେ ୟାକୁ ଭଲ ଭାବରେ ମିଶାଇବା ବା ଜନ୍ତିବା। ଆଞ୍ଚକୁ ପୁରା ଏଇ ଟାଇମ୍ରେ କମେଇବେ ଆଉ ଭଲ ଭାବରେ ତାକୁ ପୁରା ମିଶାଇବେ ଅଟାକୁ ପାଣି ସହିତ। ଆଉ ଆପଣ ଯେତିକି ଅଟା ନେବେ, ସେତିକି ପାଣିଠୁ ଆଉ ଗୋଟେ ଗ୍ଲାସ୍ ପାଣି ଅଧିକ ନେବେ। ଆମର ଅଟାଟା ଯେତେ ସିଝିବ, ଆମର ପିଠାଟା ବି ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଅଟା ଏବେ ପାଣିକୁ ପୁରା ଆବଜର୍ଭ କରିନେଇଛି ଆଉ ଗୋଟେ ଡୋ ଫର୍ମକୁ ପଳେଇ ଆସିଲାଣି। ଏବେ ଜନ୍ତଣିକୁ ଥଣ୍ଡା ହେବାକୁ ଛାଡ଼ିବା। ଜନ୍ତଣି ଥଣ୍ଡା ହେବା ଭିତରେ ତା'ର ପୁରକୁ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଡ଼େଇରେ ପାଖାପାଖି ଗୋଟେ କପ୍ ପାଣି ଦେବା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ସେଥିରେ 6ରୁ 7ଟି ଗୁଜୁରାତିକୁ ଛେଚିକି ସେଥିରେ ପକାଇବା ଆଉ ଗୋଟେ ଛୋଟ ଚାମଚ ସେଥିରେ ଗୋଲମରିଚର ଗୁଣ୍ଡକୁ ପକାଇବା। ଏବେ ସେଥିରେ ଗୋଟେ କପ୍ ଚିନି ଦେଉଛି ବା ଆପଣ ଆପଣଙ୍କ ହିସାବରେ ଚିନି ଏଥିରେ ଆଡ଼୍ କରିପାରିବେ, ଯେତିକି ଆପଣ ମିଠା ଖାଇବାକୁ ପସନ୍ଦ କରୁଥିବେ। ଏବେ ଟିକେ ପାଣିକୁ ଫୁଟିବାକୁ ଛାଡ଼ିବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ପାଣି ଏବେ ଫୁଟି ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ନଡ଼ିଆ କୋରା। ଏଇଠି ମୁଁ 5ଟା ନଡ଼ିଆକୁ କୋରିକି ଦେଉଛି। ଯେହେତୁ ଜନ୍ତଣି ଅଧିକ କରାହେଇଛି, ସେଥିପାଇଁ ନଡ଼ିଆ କୋରାର କ୍ୱାଣ୍ଟିଟି ଅଧିକ ରଖିଛି। ଆପଣ ଜନ୍ତଣିକୁ ଦେଖିକି ସେଇ ହିସାବରେ ପୁରକୁ ବନେଇବେ। ଏବେ ନଡ଼ିଆକୁ ପାଖାପାଖି 3ରୁ 4 ମିନିଟ୍ ଖଣ୍ଡେ ଭାଜିବା। ପୁରା ନଡ଼ିଆକୁ ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିବେନି, ହାଲକା ଟିକେ ଟିକେ ମଇଶ୍ଚର ଥିବ ସେଇଭଳି ହେଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି, ନଡ଼ିଆ ପୁରା ଆମର ଏଇଠି ରେଡ଼ି ହେଇଗଲାଣି। ନଡ଼ିଆ ଏଭଳି ଭାଜିବା ଯାଏଁ ୟାକୁ ଭାଜିବେ। ପୁରା ଏବେ ରେଡ଼ି ହେଇଗଲା, ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଦେଖନ୍ତୁ, ଜନ୍ତଣିକୁ ଗୋଟେ ବଡ଼ ଜାଗାକୁ ରଖିନେଇଥିଲି ଆଉ ସେ ଏବେ ଥଣ୍ଡା ହେଇଗଲାଣି। ପୁରା ଏକୁ ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ଥିବ ସେଇଭଳିଆ ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ଏଇଭଳି ଭାବରେ ଚକଡ଼ିବେ। ସେଥିରେ ହାଲକା ହାଲକା ଘିଅ ଲଗେଇକି ବା ପାଣି ହାତ ହେଇକି ଆପଣ ଏହିପରି ଚକଡ଼ିବେ। ପୁରା କଣ୍ଟିନ୍ୟୁଅସଲି ଚିକଣ ହେବା ପର୍ଯ୍ୟନ୍ତ ତାକୁ ଚକଡ଼ିବେ। ଏଇଠି ଆପଣ ଦେଖିପାରୁଛନ୍ତି, ଜନ୍ତଣି ଆମର କେତେ ଚିକଣ ଭାବରେ ଚକଡ଼ି ହେଇଛି। ଏବେ କ'ଣ କରିବା ନା, ଜନ୍ତଣିରୁ ଅଳ୍ପ କିଛି ହାତରେ ନେବା ଆଉ ତାକୁ ଚିକଣ କରିକି ଗୋଟେ ଗୋଲଟେ କରିନେବା। ତାପରେ ତାକୁ ଦୁଇ ଆଙ୍ଗୁଳିରେ ବୁଲେଇ ବୁଲେଇକି ଗୋଟେ ଗିନା ଭଳିଆ କରିବା। ଏଇଠି ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ, ମଝି ଜାଗାଟା ଟିକେ ମୋଟା ରଖିକି ବାକି ଚାରି ସାଇଡ଼ରୁ ଟିକେ ପତଳା ରଖିବେ। ତାପରେ ନଡ଼ିଆ ପୁରକୁ ଆଣିକି ତା ମଝିରେ ଦେବା ଆଉ ତା ଚାରି ସାଇଡ଼କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାପରେ ତାକୁ ହାଲକା ହାତରେ ଗୋଲ କରିସାରିଲା ପରେ ତାପରେ ତାକୁ ଗୋଟେ ଫ୍ଲାଟ୍ ଭଳିଆ କରିବା, ଯେମିତି କାକରାର ସେପ୍ ଥାଏ। ଏଇଠି ଆପଣ ଦେଖିପାରିଲେ, ଆମର ଏଇଠି ଗୋଟେ କାକରା ପିଠା ରେଡ଼ି ହେଇଗଲା। ଏବେ ଆଉ ଗୋଟେ କାକରା ପିଠା ବନେଇକି ଦେଖେଇ ଦେଉଛି। ପ୍ରଥମେ ଆପଣ ସେ ଡୋରୁ କିଛି ହାତରେ ନେବେ ଆଉ ଗୋଟେ ଗୋଲ କରିକି ତାକୁ ଗୋଟେ କଟୋରୀର ସେପ୍ ଦେବେ। ଟିକେ ଖାଲି ଖାଲ କରିଦେବେ ମଝିରେ ଆଉ ତାପରେ ଷ୍ଟଫିଂକୁ ଆଣିକି 1ରୁ 2 ଚାମଚ ଦେବା। ନଡ଼ିଆ ପୁରକୁ ଦେଇସାରିଲା ପରେ ଆମେ ପିଠାକୁ କଭର୍ କରିବା।
କଭର୍ କରିସାରିଲା ପରେ ତାକୁ ପୁଣି ଗୋଲ କରିକି ଟିକେ ହାଲକା ହାତରେ ଫ୍ଲାଟ୍ କରିନେବା। ପୁର ଟିକେ ଅଧିକ ଦେବେ ଆଉ ତା'ର ଯେଉଁ ଉପର ଖୋଳପାଟା ତାକୁ ଟିକେ ପତଳା ରଖିବେ, ଯାହାଦ୍ୱାରା ପିଠା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ସେକେଣ୍ଡ ପିଠାଟି ରେଡ଼ି ହେଇଗଲା। ଏବେ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, କିଛି ପିଠାକୁ ଗଢ଼ିକି ରେଡ଼ି କରିନେଇଛି। ଚାଲନ୍ତୁ ଏବେ ଏହାକୁ ଛାଣିବା, ନହେଲେ ଏହା ଶୁଖିଯିବ। ପିଠା ଛାଣିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଛି ଆଉ ତାକୁ ଭଲ ଭାବରେ ଗରମ କରିଦେଇଛି। ଏବେ ଗୋଟେ ଗୋଟେ କରିକି ପିଠାକୁ ଦେଇଦେବା। ଯେତିକି ଆପଣଙ୍କ କଡ଼େଇରେ ଜାଗା ହେବ, ସେତିକି ଏକାଥରେ ପିଠା ଦେବେ। ଏଇଠି ମୁଁ 8ଟା ପିଠା ଦେଉଛି। ଆଉ ପିଠାକୁ ଓଲଟେଇ ପଲଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବେ। ଆଞ୍ଚକୁ ଜମା ବି କମେଇବେନି। ଯଦି ଆପଣ ଆଞ୍ଚକୁ କମେଇ ଦେବେ ଆଉ ତେଲର ଟେମ୍ପରେଚରଟା ଯଦି କମିଯିବ, ପିଠା ପୁରା ତେଲକୁ ପିଇଯିବ ଆଉ ଜମା ବି ଭଲ ଲାଗିବନି ଖାଇବାକୁ। ସେଥିପାଇଁ ଆଞ୍ଚକୁ ଅଧିକରେ ରଖିକି ଆକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବେ। ଏଇଠି ଦେଖିପାରୁଥିବେ, କିଛି ସମୟ ପରେ କେତେ ବଢ଼ିଆ କଲର୍ ଆସିବାକୁ ଲାଗିଲାଣି ଆଉ ପିଠା ଗୁଡ଼ା କେତେ ଭଲ ଭାବରେ ଫୁଲି ଯାଇଛି, ପୁରା ଗୋଲ ଗୋଲ ହେଇକି। ଦେଖିପାରୁଥିବେ, ସବୁ ପିଠା କେତେ ସୁନ୍ଦର ଭାବରେ ଫୁଲିଛି। ଏଇଠି ପୁରା ପରଫେକ୍ଟ କଲର୍ ଆସିଗଲାଣି। ଏବେ ୟାକୁ କଡ଼େଇରୁ ଛାଣିକି ଗୋଟେ ଜାଗାକୁ ବାହାର କରିଦେବା। ବାକି ସବୁ ପିଠା ଗୁଡ଼ିକୁ ବି ସେଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିନେବା। ତେବେ ଆପଣ ମୋ ଷ୍ଟାଇଲରେ ଗୋଟେ ଥର କାକରା ପିଠା ବନେଇକି ଦେଖନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚିତ ସେୟାର କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.